ଆଜି ଆମର ହରିଶଙ୍କର ପରିଚାଳନା କମିଟି, ଦେବୋତ୍ତର କମିଟି ସହିତ ସବ୍ କମିଟି ମିଳିତ ଭାବରେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏ ବୈଠକରେ ଆମର ଯେନ୍ ଅଲଗା ବର୍ଷ 3 ଦିନ ହେଉଥିଲା ଯାତ୍ରା, ଏ ବର୍ଷ 5 ଦିନ ହେବା, ଯେନ୍ଟାକି ଆମେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ ବୋଲି କହୁଛୁ। 5 ଦିନ ହେବା ଆଉ ତାର ଲାଗି ପ୍ରସ୍ତୁତି ହେଇଥିଲା। ଏଥିରେ ଆପଣଙ୍କର ପାନୀୟ ଜଳ, ବିଦ୍ୟୁତ ସେବା, ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଗ ଠାନୁ ଆରମ୍ଭ କରିକିରି ହୋମ ଯଜ୍ଞ ଇତ୍ୟାଦି ସବୁ ମାନେ କମିଟି ଗୁଡ଼ାକ ଗଠନ କରାଯାଇଛେ। ଆଉ କେନ୍ତା ସୁରୁଖୁରୁରେ ହେବା ତାର ଲାଗି ପ୍ରସ୍ତୁତି ହେଇଥିଲା।
ହରିଶଙ୍କର ବୈଶାଖୀ ମେଳା ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ। ଆସନ୍ତା ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ ହରିଶଙ୍କର ବୈଶାଖୀ ମେଳା ପାଇଁ ଆଜି ହରିଶଙ୍କରରେ ପାଟଣାଗଡ଼ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଭଳି ଶାନ୍ତିଶୃଙ୍ଖଳାରେ ମେଳା ହେବ ସେ ଉପରେ ଆଲୋଚନା କରି ବିଭିନ୍ନ କମିଟି ଗଠନ କରାଯାଇଥିଲା। ଚଳିତ ବର୍ଷ ମେଳାକୁ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ବାହାରୁ କଳାକାରଙ୍କୁ ଆଣିବା ସହ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କୁ ନିମନ୍ତ୍ରଣ କରି କିପରି ଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ବିଧାୟକମାନେ ଆଗାମୀ ବିଧାନସଭାରେ ଉତ୍ଥାପନ କରିବା ପାଇଁ ସହାୟକ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଥାନା ଅଧିକାରୀ ରମାକାନ୍ତ ସାହୁ ସମେତ ଦେବୋତ୍ତର ସଭ୍ୟ ଓ ଖପ୍ରାଖୋଲ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଏ ବର୍ଷ 2023ରେ ଯେଉଁ ଆମର ହରିଶଙ୍କର ମହୋତ୍ସବ ଆଉ ଚତୁର୍ଦ୍ଦଶୀ ମେଳା 1ରୁ 5 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ଆମର ପବ୍ଲିସିଟି ପାଇଁ ଆମେ ବିଭିନ୍ନ ପ୍ରକାର ମାନେ ବ୍ୟାନରଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଛୋଟ ଛୋଟ ୟୁଟ୍ୟୁବରେ ମଧ୍ୟ ଆମେ ଇଏ କରୁଛୁ, ଲୋକମାନେ ଯେମିତି ଜାଣିବେ ଆଉ ଏଠୁ ଆସିକି ଆମର ଯେଉଁ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ ଆଉ ଧାର୍ମିକ ସ୍ଥଳୀର ତା'ର ମାହାତ୍ମ୍ୟକୁ ଜାଣିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଉଛି ବିଭିନ୍ନ ପ୍ରକାର ସବ୍ କମିଟି ଆମେ ଗଠନ କରିଛୁ, ବିଭିନ୍ନ ପ୍ରକାର ଯେଉଁଥିରେ କି ମାନେ ଆମର ଦେବୋତ୍ତର କମିଟି, ଲୋକାଲ ଲୋକ, ଅଫିସିଆଲ ସବୁକୁ କୋଅର୍ଡ଼ିନେଟ୍ କରିକି କେମିତି ସେମାନଙ୍କ ଭିତରେ ସହଯୋଗ ସମନ୍ୱୟ କରିକି ଭଲ ଭାବରେ ସକ୍ସେସ୍ କେମିତି ହେବ ଯାତ୍ରାଟାକ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ ପ୍ରକାର stage by stage actually meeting ହେଉଛି। ଏ ହେଉଛି ଆମର ତୃତୀୟ, ଏଇ ଯେଉଁ ମହୋତ୍ସବ ପାଇଁ ତୃତୀୟ ମିଟିଂ ହେଲାନି, ଆହୁରି ମଧ୍ୟ ଦୁଇ ତିନି ଥର ମିଟିଂ ହେବ। ତାପରେ ଆମର ଯେଉଁ ସବ୍ କମିଟି ଗଠନ କରାହେଇଛି, ସେମାନେ ମଧ୍ୟ ମିଟିଂ କରିବେ। ତାଙ୍କର କିଛି ସଜେସନ୍ ବା ଏଡ଼ିସନ୍ ବା କିଛି ଯଦି କିଛି କହିବେ, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ସବୁଠୁ ବଡ଼ ଜିନିଷ ହେଉଛି ୟାକୁ କେମିତି ଆହୁରି ଭଲ ମାନେ ରାଜ୍ୟସ୍ତରୀୟ କେମିତି ଇଏ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଉ ଆମର ବିଭିନ୍ନ ପ୍ରକାର କଲଚରାଲ ଟ୍ରୁପ୍ କେଉଁଠୁ ଆସିବେ, କେମିତି କରିବା, 5 ଦିନ କେଉଁ କେଉଁ ଇଏ ହେବ, ଯଜ୍ଞ ବାବଦକୁ ସମସ୍ତ ମାନେ ଏମିତି ଆମର ଯେଉଁ ଦେବୋତ୍ତର କମିଟି ପ୍ଲସ୍ ଆମର ଯେଉଁ ମନ୍ଦିରର ପୂଜକମାନେ ସମସ୍ତଙ୍କର ସହିତ ଏଇ ବିଷୟରେ ଆଲୋଚନା ହେଉଛି। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ କେମିତି ଆସିବା ସମୟରେ ଯେଉଁମାନେ କିଛି ଅସୁବିଧା ନ ହେବ, ବିଭିନ୍ନ ପ୍ରକାର ସେଥିପାଇଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟ ସହିତ ମାନେ କୋଅର୍ଡ଼ିନେଟ୍ କରିକି ତାକୁ କେମିତି ସକ୍ସେସ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ।